ଘଟଣା, ମହିଳାଙ୍କ ଉପରେ କୌଣସି କାଣ୍ଡ ଘଟିଲେ ମଧ୍ୟ ତାକୁ ତୁରନ୍ତ ଏ ସରକାର ବା ମୋହନ ମାଝୀଙ୍କର ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି। ଦୁଇଟା ଡିଫରେନ୍ସ ହେଉଛି ଏତିକି, ବିଗତ ସରକାର ତାଙ୍କ ଦଳିଆ ମୁଖିଆମାନଙ୍କୁ ଲଗେଇକି ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ, ଏ ସରକାର ମହିଳାମାନଙ୍କ ଉପରେ ନିର୍ଯାତିତ ହେଲେ ତୁରନ୍ତ ଆକ୍ସନ ନେଉଛି। ନିଶ୍ଚିତ ଭାବେ ସାଧାରଣ ଲୋକ ଚିନ୍ତା କରିବେ କିଏ ଭଲ।
ବିଜେପି जो मैनिफेस्टो ଆଣିଥିଲା ନିର୍ବାଚନ ପୂର୍ବରୁ ଯେ କିଷାନ ସମାଜ କେ ଉଚିତ ଦାମ ମିଲବା, ସହାୟତା ମିଲବା, ନ୍ୟାୟ ମିଲବା, ନାରୀ ସମାଜକୁ ସୁରକ୍ଷା ମିଲବା, ଯୁବକ ମନକେ ରୋଜଗାର ମିଲବା, ଯେବେ ବର୍ଷେ ପରେ ଆମକେ ଯେତ୍କି ବେଲେ ଦେଖବାକେ ମିଲଲା, ପୁରା ପ୍ରଦେଶର ଲୋକମାନେ ଯେତ୍କି ବେଲେ ଦେଖି ସାରିଲେ ନା ଯେ ବିଜେପି ନାରୀ କେ ସୁରକ୍ଷା ଦେବାନେ ବିଫଳ ରହୁଛେ, ଯୁବକ ମନକେ ରୋଜଗାର ଦେବାରେ ବିଫଳ ହଉଛେ, ଆଦିବାସୀ ସମାଜ କେ ତାଙ୍କର ଉଚିତ ଅଧିକାର, ତାଙ୍କର ସମ୍ମାନ ଦେବାରେ ବିଫଳ ରହୁଛେ, ଡିସପ୍ଲେସମେଣ୍ଟର କେସେସ୍ ବଢ଼ି ଯାଉଛେ, ନାରୀ ଉପରେ ଅତ୍ୟାଚାର ବଢ଼ି ଯାଉଛେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।